ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ପାମ୍ପଡ଼ର ସାଉଣ୍ଡଟା ଶୁଣନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି ଦେଖନ୍ତୁ। ଚାଲନ୍ତୁ ତାହେଲେ ବନେଇବା ଆଜିର ପାମ୍ପଡ଼, ସୁଜି ପାମ୍ପଡ଼। ମୁଁ ଗୋଟେ ଗିନା ସୁଜି ନେଇଛି, ପତଳା ମୋଟା ଯେଉଁ ସୁଜି ନେଲେ ବି ଚଳିବ। ଗୋଟେ ଗିନା ସୁଜିରେ ଆମେ 2 ଟେବୁଲ୍ ସ୍ପୁନ୍ ଅଟା, ଏଇଟା ହେଉଛି ଅଟା, ଯେଉଁ ଅଟା ଆମେ ରୁଟି ବନାଉଛେ ସେଇ ଗହମ ଅଟା ଆପଣ 2 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଦେବେ। କାହିଁକି ନା ଅଟାଟା ଦେଇଦେଲେ ସୁଜିରେ ତା'ର ବାଇଣ୍ଡିଙ୍ଗଟା, ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ହେବ। ଆପଣଙ୍କର ପାମ୍ପଡ଼ ଫାଟିବାର ଆଉ ଚାନ୍ସ ରହିବନି ଶୁଖିଲା ପରେ। ଏବେ ତା ଦେହରେ ଲୁଣ ସବୁବେଳେ ପାମ୍ପଡ଼ରେ ଟିକେ କମ୍ ଲୁଣ ଦେବେ, ପାମ୍ପଡ଼ଟା ଶୁଖିଗଲା ପରେ ସେ ବହୁତ ଲୁଣିଆ ଲାଗେ। ଏବେ ଗୋଟେ ଗିନା ପାଣି ପ୍ରଥମେ ଦେଇକି ଆଉ ମାପ ସମାନ ନେବେ, ଯେଉଁ ଗିନା ଗ୍ଲାସ୍ ମେଜରିଂ କପ୍ ଗୋଟେ ଗୋଟେ ଗିନା ମୁଁ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଟା ଟିକେ ପତଳା ହେବ, ଆଉ ଗୋଟେ ଗିନା ପାଣି ଦେବା। ଆର ରେସିଓ ହେଉଛି ଗୋଟେ ଗିନା ସୁଜି, 2 ଗିନା ପାଣି, 2 ଟେବୁଲ୍ ସ୍ପୁନ୍ ଅଟା। ଦେଖନ୍ତୁ, ଆମର ବ୍ୟାଟରଟା ଏବେ ପୁରା ରେଡ଼ି ହେଇଗଲା। ଆପଣ ପାମ୍ପଡ଼ରେ ଯାହା ପକାଇବା ପାଇଁ ଚାହିଁବେ ପକାଇ ପାରିବେ, ଆପଣଙ୍କର ଖୁସି। ମୁଁ ଏଥିରେ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି ଆଉ ଟିକେ ଭେରସୁଙ୍ଗା ପତ୍ର। ଆପଣ ଧନିଆ ପତ୍ର ପାଖରେ ଥିଲେ ବି ପକାଇ ପାରିବେ। ମୁଁ ଭେରସୁଙ୍ଗା ପତ୍ରକୁ ଟିକେ ପତଳା ପତଳା କାଟିକି ଏଥିରେ ଦେଇଦେଇଛି। ଆଉ ଟିକେ ଧଳା ରାଶି 1 ଟେବୁଲ୍ ସ୍ପୁନ୍ ଦେଇଛି। ପାମ୍ପଡ଼ରେ ଧଳା ରାଶିଟା ବହୁତ ବଢ଼ିଆ ଟେଷ୍ଟ ଆଣେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ରେସିଓଟା ଠିକ୍ ରଖିବେ, ତାହେଲେ ଆପଣଙ୍କ ପାମ୍ପଡ଼ଟା ବହୁତ ବଢ଼ିଆ ହେବ। ପତଳା ଏକଦମ ପତଳା କରିବେନି କି ମୋଟା ଆଦୌ କରିବେନି। ଆଜି ମୁଁ ଏଇ ପ୍ଲେଟ୍ରେ ହିଁ ପାମ୍ପଡ଼ ବନେଇବି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ପ୍ଲେଟ୍ରେ ଆପଣ ବନେଇ ପାରିବେ, ନଚେତ୍ ଆପଣଙ୍କ ପାଖରେ ଯଦି ଆସୁଛି କୌଣସି ଟିଣର ଡବା ଖୋଳ, ସେଇଥିରେ ବି ବନେଇ ହେବ। ବହୁତ ବଢ଼ିଆ ହୁଏ ଅମୁଲ ଡବା ଖୋଳରେ, ଘିଅ ଡବା ଖୋଳରେ। ଏଥିରେ ତେଲ ମାରିବା କିଛି ଆବଶ୍ୟକତା ନାହିଁ, ସେମିତି ଆପଣ ହିଁ ଦେଇଦେବେ। ପତଳା କରିବାକୁ ଚାହିଁଲେ 1 ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ଦେବେ। ଟିକେ ମୋଟା ଧରିଲେ 2 ଟେବୁଲ୍ ସ୍ପୁନ୍ ଉପରେ ବ୍ୟାଟର୍ ଦେବେ। ଆକୁ ଆମେ କେମିତି କରିବା? ଆଜି ଷ୍ଟିମ୍ରେ ବନେଇବା। ଦେଖନ୍ତୁ, ମୁଁ କଡ଼େଇରେ ପାଣି ରଖିଦେଇଛି ଆଉ ଗୋଟେ ଜାଲିଟେ ରଖିଛି। ବାମ୍ଫ ଦେଖନ୍ତୁ ବାହାରୁଛି, ଜାଣିପାରୁଥିବେ, ଦେଖିପାରୁଥିବେ। ଏବେ ଆମେ ଏଇଥିରେ ରଖିଦେବା ଏଇ ପ୍ଲେଟ୍ଟାକୁ। ପ୍ଲେଟ୍ ରଖିଦେଇକି ତାକୁ ଆପଣ ଲିଡ଼୍ ଦେଇଦେବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ରୁ କମ୍ ଭିତରେ ବି ଇଏ ହେଇଯିବ, କିନ୍ତୁ ତାକୁ ଟିକେ ସିଝିବାକୁ ଛାଡ଼ିବେ, ନଚେତ୍ ତରତର ହେଇକି ବାହାର କଲେ କ'ଣ ହୁଏ, ସେ ବାହାରେନି। ଯଦି ଭଲ ଭାବରେ ସେ ସିଝି ନଥିବ, ସେ ବାହାରେନି, ଫାଟିଯାଏ। ଏଇ ଟିପ୍ସଟା ପୁରା ମନେ ରଖିବେ। ଟିକେ ଟାଇମ୍ ଦେଇକି ସିଝେଇକି ତାପରେ ତାକୁ ବାହାର କରିକି ଥଣ୍ଡା କରିକି ବାହାର କଲେ ଆପଣଙ୍କ ପାମ୍ପଡ଼ ପୁରା ଗୋଲ ଗୋଲ ହେଇକି ବହୁତ ସୁନ୍ଦର ହେବ। ଆପଣ ତରତର ହେଇକି ଭାବିବେ ହେଇଯାଇଛି, ନାଇଁ, ସେ ଟିକେ ଟ୍ରାନ୍ସପରେଣ୍ଟ ଦେଖାଯିବ। ଯେତେବେଳେ ଟ୍ରାନ୍ସପରେଣ୍ଟ ଦେଖାଯିବ, ସେତେବେଳେ ଯାଇକି ପ୍ଲେଟ୍ଟାକୁ ଆପଣ ବାହାର କରିବେ। ଏବେ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଅଲଗା ତାର କଲର୍ ଚେଞ୍ଜ ହେଇଯାଇଛି ନା, ପୁରା ହ୍ୱାଇଟ୍ ଟୁ ଅଫ୍ ହ୍ୱାଇଟ୍ ଟାଇପ୍ର ସେ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି, ସିଝିଲା ଟାଇପ୍ର ଲାଗୁଛି। ଏବେ ଆମେ ତାକୁ ଥଣ୍ଡା କରିବା। କେମିତି ଥଣ୍ଡା କରିବା? ଜଲ୍ଦି ଆପଣ ସେମିତି ରଖିଦେଲେ ମଧ୍ୟ ସେ ଥଣ୍ଡା ହେଇଯିବ, କିଛି ଦରକାର ନାହିଁ। କିନ୍ତୁ ଜଲ୍ଦି ଯଦି ଥିବେ, ଜଲ୍ଦି ଜଲ୍ଦି ବାହାର କରିବାକୁ ଚାହୁଁଥିବେ, ତାହେଲେ ଏମିତି ଗୋଟେ ଜାଗାରେ ପାଣି ନେଇକି ତାକୁ ଆପଣ ସେ ପାଣି ଭିତରେ ଟିକେ ପ୍ଲେଟ୍ଟାକୁ ରଖିଦେବେ। ଥଣ୍ଡା ହେଇଗଲା ପରେ ଆପେ ସେଇଟା ପାମ୍ପଡ଼ଟା ବାହାରିଯିବ। ତା ଭିତରେ ଆପଣ ଅଲଗା ପାମ୍ପଡ଼ ସବୁ ବସେଇ ନେବେ, ଯେମିତି ଷ୍ଟିମ୍ କରିବା କଥା। ଏବେ ଟିକେ ଥଣ୍ଡା ହେଇଗଲା, ଗୋଟେ ସ୍ପୁନ୍ ସାହାଯ୍ୟରେ ନହେଲେ ଗୋଟେ ନାଇଫ୍ ସାହାଯ୍ୟରେ ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଇକି କେତେ ବଢ଼ିଆ ଲାଗୁଛି ନା। ଏମିତି ହିଁ ତାକୁ ଧୀରେ ସେ କାଢ଼ି ଆଣିବେ। ଏମିତି କାଢ଼ି ଆଣିକି ତାକୁ ସବୁ ଶୁଖେଇ ନେବେ। ମୁଁ ଆକ୍ଚୁଆଲି ପାମ୍ପଡ଼କୁ ପ୍ରଥମ ଦିନ ଘରେ ଶୁଖେଇ ଦେଇଥିଲି ଡାଇନିଂ ଟେବୁଲ୍ ଉପରେ ଫ୍ୟାନ୍ ତଳେ, ସାଙ୍ଗେ ସାଙ୍ଗେ ମୁଁ ଖରାକୁ ନେଇନଥିଲି। ଦେଖନ୍ତୁ, ଏବେ ଅଲଗା ସବୁ ପାମ୍ପଡ଼ ଏଇଟା ସେମିତି ଏଇ ପ୍ଲେଟ୍ରେ ତେଲ ଲଗାଇବା ଦରକାର ନାହିଁ, କିନ୍ତୁ ଦେଖନ୍ତୁ ମୁଁ ତାକୁ ପୋଛି ଦେଇଛି ପରିଷ୍କାର। ଏବେ ଦେଖନ୍ତୁ, ମୁଁ ଡାଇନିଂ ଟେବୁଲ୍ ଉପରେ ଘରେ ଫ୍ୟାନ୍ ତଳେ ତାକୁ ଟିକେ ଶୁଖେଇ ଦେଇଥିଲି ଗୋଟେ ଦିନ। ତାପରେ ଆଉ 2 ଦିନ ମୁଁ ଟିକେ ଖରାରେ ଦେଇଥିଲି। ମୋ ପାମ୍ପଡ଼ ଦେଖନ୍ତୁ ସବୁ କେତେ ସୁନ୍ଦର ବଢ଼ିଆ ଶୁଖିଯାଇଛି। ନିହାତି ବନେଇବେ, ବହୁତ ଟେଷ୍ଟ ଲାଗୁଛି। ଏବେ ଟିକେ ଛାଣିବା। ଦେଖନ୍ତୁ, ଛାଣି ଦେଇକି ଆପଣ ମାନେ ଏତେ ବଢ଼ିଆ କଲର୍ ବି ତା'ର ରହୁଛି, ଭାବି ପାରିବେନି, ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଫେସବୁକ୍ ପେଜ୍କୁ ଫଲୋ କରିନେବେ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ବାଏ ବାଏ।